ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଁ ପ୍ରଧାନ ଶିକ୍ଷକଙ୍କୁ ପିଲାଙ୍କ ଆସେସମେଣ୍ଟ ମାର୍କ ମାଗିଥିଲେ ବୋର୍ଡ। ସନ୍ଧ୍ୟା 3 ତାରିଖ ସୁଦ୍ଧା ଦଶମ ପିଲାଙ୍କ ଟେବୁଲେସନ ରେଜିଷ୍ଟାର ମେଣ୍ଟର ଜିଲ୍ଲା ଶିକ୍ଷାଧିକାରୀଙ୍କ ପାଖରେ ଦାଖଲ ପାଇଁ ନିର୍ଦ୍ଦେଶ ରହିଥିଲା। 2 ତାରିଖ ମଧ୍ୟରାତ୍ରିରେ ନୋଟିସ୍ ପଠାଇ 3 ତାରିଖ ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଦେବାକୁ କୁହାଯାଇଥିଲା। ମାତ୍ର ଗୋଟିଏ ଦିନର ସମୟ ଦିଆଯାଇଥିବାରୁ ଅଧିକାଂଶ ସ୍କୁଲ କର୍ତ୍ତୃପକ୍ଷ ଟିଆର୍ ଦାଖଲ କରିପାରିନାହାନ୍ତି। ଆଗରୁ କୌଣସି ସୂଚନା ଦିଆଯାଇ ହଠାତ୍ ମାର୍କ ଦାଖଲ ପାଇଁ କହିବାରୁ କେଉଁ ଆଧାରରେ ମାର୍କିଂ କରାଯିବ ତାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଥିଲା। ସେପଟେ ରାତି ଅଧିଆ ଟିଆର୍ ମଗାଯିବା ନିଷ୍ପତ୍ତିକୁ ଓଷ୍ଟା ନାପସନ୍ଦ କରିଛି। ପ୍ରତିନିଧି ଦେବାଶିଷ ସାସମଲ ଯୋଡ଼ିଛନ୍ତି। ଦେବାଶିଷ, ଯେଉଁଭଳି ଭାବେ ମାଟ୍ରିକ ପରୀକ୍ଷାକୁ ନେଇ ଯେଉଁ ମୂଲ୍ୟାୟନ ହେବ, ଯେଉଁ ଟିଆର୍ ମଗାଯାଇଛି ଏବଂ ଅନେକ ଦ୍ୱନ୍ଦ୍ୱ ଦେଖାଯାଇଛି, ପ୍ରଧାନ ଶିକ୍ଷକଙ୍କୁ ଆପଣ ଦେଖନ୍ତୁ କେମିତି ଆସେସମେଣ୍ଟ ମାର୍କ ମଧ୍ୟ ବୋର୍ଡ ମାଗୁଛି, କ'ଣ କହିବେ? ପ୍ରକୃତରେ ଗୋଟିଏ ଅସୁବିଧା ଉପୁଜିପାରେ କି ମାଟ୍ରିକ ପିଲାଙ୍କ ରେଜଲ୍ଟକୁ ନେଇ? ପ୍ରତିନିଧି ଏ ସମ୍ପର୍କରେ ଆଲୋଚନା କରିବେ। କିନ୍ତୁ ବଡ଼ କଥା ହେଲା, ମ୍ୟାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଁ ପ୍ରଧାନ ଶିକ୍ଷକଙ୍କୁ ପିଲାଙ୍କ ଆସେସମେଣ୍ଟ ମାର୍କ ମାଗିଥିଲେ ବୋର୍ଡ। କିନ୍ତୁ ସନ୍ଧ୍ୟା 3 ତାରିଖ ସୁଦ୍ଧା ଦଶମ ପିଲାଙ୍କ ଟେବୁଲେସନ ରେଜିଷ୍ଟାର ମେଣ୍ଟର ଜିଲ୍ଲା ଶିକ୍ଷାଧିକାରୀଙ୍କ ପାଖରେ ଦାଖଲ ପାଇଁ ନିର୍ଦ୍ଦେଶ ରହିଥିଲା। ତେବେ 2 ତାରିଖ ମଧ୍ୟରାତ୍ରିରେ ନୋଟିସ୍ ପଠାଇ 3 ତାରିଖ ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଦେବାକୁ କୁହାଯାଇଥିଲା। ପିଲାଙ୍କ ନବମ ଶ୍ରେଣୀ ମାର୍କ ସହ 20 ମାର୍କର ଆସେସମେଣ୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ମାର୍କ ଦାଖଲ ପାଇଁ ମାତ୍ର ଗୋଟିଏ ଦିନର ସମୟ ଦିଆଯାଇଥିବାରୁ ଅଧିକାଂଶ ସ୍କୁଲ କର୍ତ୍ତୃପକ୍ଷ ଟିଆର୍ ଦାଖଲ କରିପାରିନାହାନ୍ତି। ତେବେ ଦେବାଶିଷ, ଯେଉଁଭଳି ଭାବେ 2 ତାରିଖ ରାତ୍ରିରେ କୁହାଯାଉଛି ଯେ ଟିଆର୍ ଦାଖଲ କରିବା ପାଇଁ, କିନ୍ତୁ ଅଧିକାଂଶ ସ୍କୁଲ ପିଲାଙ୍କର ଟିଆର୍ ଦାଖଲ କରିପାରୁନାହାନ୍ତି, ସେପଟେ ଆସେସମେଣ୍ଟ କେଉଁଭଳି ଭାବେ ହେବ? ତେବେ ପିଲାଙ୍କର ମ୍ୟାଟ୍ରିକ ରେଜଲ୍ଟ ବାହାରିବା ନେଇ ଗୋଟିଏ ସମସ୍ୟା ସୃଷ୍ଟି ହୋଇପାରେ କି ଆଗାମୀ ଦିନରେ?
ଦେଖନ୍ତୁ ଲିପି, ନିଶ୍ଚିତ ରୂପେ ଯେଉଁଭଳି ଭାବରେ 2 ତାରିଖ, ମେ 2 ତାରିଖ ଦିନ ଯେଉଁଭଳି ଭାବରେ ଟିଆର୍ ବା ଟାବୁଲେସନ ରେଜିଷ୍ଟର ସମସ୍ତ ସ୍କୁଲକୁ ମଗା ଯାଇଥିଲା ଏବଂ ଏହାକୁ ମେଣ୍ଟର ସ୍କୁଲ ଏବଂ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ଦାଖଲ କରିବାକୁ କୁହାଯାଇଥିଲା, ସେଇ ସମୟରେ ଜଣା ପଡୁଥିଲା ଏହା ଅସମ୍ଭବ ରହି ଲାଗୁଥିଲା। କାରଣ ଯେଉଁଭଳି ଭାବରେ ମାତ୍ର 12 ଘଣ୍ଟାରୁ କମ ସମୟ ରହିଥିଲା ଏଇ ଟାବୁଲେସନ ରେଜିଷ୍ଟର ରିପୋର୍ଟ ଦେବାକୁ ବା ନବମ ଶ୍ରେଣୀର ଏବଂ ଦଶମ ଶ୍ରେଣୀର ଯୋଉ ଚାରୋଟି ଅଭ୍ୟାସ ପରୀକ୍ଷା ହୋଇଥିଲା ତାର ସମସ୍ତ ରିପୋର୍ଟ ବା ମାର୍କ ଗୁଡିକ, ଛାତ୍ରଛାତ୍ରୀଙ୍କ ମାର୍କ ଗୁଡିକ ଦେବାକୁ କୁହାଯାଇଥିଲା। ନିଶ୍ଚିତ ରୂପେ ଅସମ୍ଭବ ହେଉଥିଲା ଏବଂ ଏହା ମଧ୍ୟ ଅସମ୍ଭବ ହୋଇଛି ଏବଂ ଯୋଉ ସ୍କୁଲ ଗୁଡିକ କୁହାଯାଇଥିଲା ସେ ସ୍କୁଲ ଗୁଡିକ ବର୍ତ୍ତମାନ ଦାଖଲ କରିପାରି ନାହାନ୍ତି। ଯଦି ଆମେ କହିବା, ନିଶ୍ଚିତ ରୂପେ ଯୋଉଭଳି ଭାବରେ ପାଖାପାଖି 9000 ଉର୍ଦ୍ଧ୍ୱ ସ୍କୁଲ ଏବଂ 1 ଲକ୍ଷରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ଯଦିଓ, କିନ୍ତୁ ଦେଖିବାକୁ ଗଲେ ଯୋଉଭଳି ସିଚୁଏସନ ରହିଛି, ପରିସ୍ଥିତି ସାଂଘାତିକ ରହିଛି କୋଭିଡ କାରଣରୁ ସମସ୍ତ ଛାତ୍ର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ସ୍କୁଲ ଆସିପାରୁନାହାନ୍ତି ଏବଂ ଅଧିକାଂଶ ଶିକ୍ଷକ ଶିକ୍ଷୟିତ୍ରୀ କୋଭିଡ ପଜିଟିଭ ମଧ୍ୟ ଅଛନ୍ତି। ତେଣୁ ଏହାରି ଭିତରେ ହଠାତ୍ ଏଭଳି ଡିମାଣ୍ଡ କରିବା, ବୋର୍ଡ ପକ୍ଷରୁ ଡିମାଣ୍ଡ କରିବା ଏବଂ ବୋର୍ଡ ପକ୍ଷରୁ 12 ଘଣ୍ଟାରୁ କମ ସମୟ ମଧ୍ୟରେ ସମସ୍ତ ନବମ ଏବଂ ଦଶମର ଅଭ୍ୟାସ ପରୀକ୍ଷାର ଉତ୍ତର ମାର୍କ ଗୁଡିକ ଦବା, ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା ଏଥିରେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଦେଇପାରି ନାହାନ୍ତି ଏବଂ ସ୍କୁଲ ଗୁଡିକ ଦାଖଲ କରିପାରୁନାହାନ୍ତି। ଅନ୍ୟପଟେ ଯଦି ଆମେ କହିବା, ସବୁଠାରୁ ବଡ କଥା ରହିବ 20 ମାର୍କର ଆସେସମେଣ୍ଟ। ନିଶ୍ଚିତ ରୂପେ 20 ମାର୍କର ଯୋଉ ଆସେସମେଣ୍ଟ ଦବାକୁ କୁହାଯାଇଛି, ବୋର୍ଡ ପକ୍ଷରୁ କୁହାଯାଇଛି ସମ୍ପୃକ୍ତ ସ୍କୁଲ ଗୁଡିକ ଦେବେ 20 ମାର୍କର ଆସେସମେଣ୍ଟ, ଅନ୍ୟ 80 ମାର୍କର ଯାହା ରହିଥିଲା ପରୀକ୍ଷାର ଉତ୍ତର ଦିଆଯିବ ଏବଂ 20 ମାର୍କ ସ୍କୁଲ ଆସେସମେଣ୍ଟ କରିବ। ତେବେ କେଉଁ ଆଧାରରେ କରାଯିବ ତାକୁ ନେଇ ମଧ୍ୟ ସ୍କୁଲ କର୍ତ୍ତୃପକ୍ଷ ବା ସ୍କୁଲର ପ୍ରଧାନ ଶିକ୍ଷକଙ୍କଠୁ ଆରମ୍ଭ କରି ଶିକ୍ଷକ ଶିକ୍ଷୟିତ୍ରୀ ମାନେ ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି। କେଉଁ ଆଧାରରେ ସେଇ 20 ମାର୍କ ଆସେସମେଣ୍ଟ କରାଯିବ ତାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି। ତେବେ ଏତେ କମ ସମୟ ମଧ୍ୟରେ କିଭଳି ଭାବରେ ସେ 20 ମାର୍କର ଆସେସମେଣ୍ଟ କରାଯିବ ସେ ନେଇ ଦ୍ୱନ୍ଦ୍ୱରେ ଥିବାରୁ ସେମାନେ ମଧ୍ୟ ଏଇ ଯୋଉ ରିପୋର୍ଟ ବା ମାର୍କ ରହିଛି ନବମ ଏବଂ ଦଶମର ମାର୍କ ଗୁଡିକ ଦାଖଲ କରିପାରିନାହାନ୍ତି। ତେବେ ଏ ନେଇ ମଧ୍ୟ ଯେତେବେଳେ ଗତକାଲି ମଧ୍ୟ ବୋର୍ଡ ସହିତ ଆମେ ଆଲୋଚନା କରିଥିଲୁ, ଖୁବ ଶୀଘ୍ର ଏକ ପୂର୍ଣ୍ଣାଙ୍ଗ ନିୟମାବଳୀ ମଧ୍ୟ ଜାରି କରାଯିବ। ତେବେ ଆଜି ବୋର୍ଡ ପକ୍ଷରୁ ମଧ୍ୟ ସୂଚନା ଦିଆଯିବାର ମଧ୍ୟ ସମ୍ଭାବନା ରହିଛି କି ଯଦି ପରବର୍ତ୍ତୀ ସମୟରେ ଏଇ ଯୋଉ ସମୟ ସୀମା ରହିଥିଲା, 3 ତାରିଖ ସମୟ ସୀମା ରହିଥିଲା, ଏହାକୁ ମଧ୍ୟ ବୃଦ୍ଧି କରାଯିବାର ମଧ୍ୟ ସମ୍ଭାବନା ରହିଛି। ଅନ୍ୟପଟେ ଏ ନେଇ ମଧ୍ୟ ବିଚାର ବିମର୍ଶ ଚାଲିଛି ଏବଂ ଦଶମ ଶ୍ରେଣୀର ଯୋଉଭଳି ଭାବେ ରେଜଲ୍ଟ ପ୍ରକାଶ ପାଇବ ସେଥିପାଇଁ ବୋର୍ଡ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଯେତେବେଳେ ସିବିଏସ୍ଇ ପକ୍ଷରୁ ମଧ୍ୟ ଯେତେବେଳେ ସମ୍ପୂର୍ଣ୍ଣ ନିୟମାବଳୀ ପ୍ରକାଶ ପାଇସାରିଛି, ତେବେ ନିଶ୍ଚିତ ରୂପେ ଆମେ କହିପାରିବା ବୋର୍ଡ ପକ୍ଷରୁ ମଧ୍ୟ ତତ୍ପରତା ଦେଖାଯାଇଛି ଏବଂ ଖୁବ ଶୀଘ୍ର ନିୟମାବଳୀରେ ପରିବର୍ତ୍ତନ ହବ ଏବଂ ଯୋଉଭଳି ଭାବରେ ନବମ ଏବଂ ଦଶମର ମାର୍କ ଗୁଡିକ ମଗାଯାଇଛି ସେ ମାର୍କକୁ ଆଧାର କରି ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଯୋଉ 6,47,000 ଛାତ୍ରଛାତ୍ରୀ ଅଛନ୍ତି ସେମାନଙ୍କୁ ମାର୍କ ଦିଆଯାଇ ପାରିବ ବୋଲି ଆମେ କହିପାରିବା। ଲିପି।
ଧନ୍ୟବାଦ ଦେବାଶିଷ ଆପଣଙ୍କର ତମାମ ସୂଚନା ପାଇଁ।